ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଜରାଉ ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ପାଞ୍ଚ ଗୁରୁତର। ସେଥିମଧ୍ୟରୁ ଦୁଇ ଜଣ ହେଲେ ସୋରଡ଼ା ଥାନା ଅଧୀନ ସୋରିଷବିଲି ଗ୍ରାମର ଆଲୋକ ଗୌଡ଼ ଓ ଆଲୋକ ନାୟକ ଓ ଅନ୍ୟ ତିନି ଜଣ ହେଲେ ସୋରଡ଼ା ସହର ଆଡ଼ପ ମଣ୍ଡପର ଗୋପାଳ ପାତ୍ର, ବ୍ରାହ୍ମଣ ସାହିର ସନ୍ତୋଷ କୁମାର ବେହେରା ଓ ଅନ୍ୟ ଜଣେ ଗାୟତ୍ରୀ ନଗରର ପି ମାନସ ପାତ୍ର। ସୂଚନା ମୁତାବକ, ସନ୍ତୋଷ, ମାନସ, ଗୋପାଳ ଏହି ତିନି ଜଣ ଗ୍ଲାମରରୁ ବାଇକ୍ ଯୋଗେ କଲେଜରୁ ଫେରୁଥିବା ବେଳେ ସୋରିଷବିଲି ଗ୍ରାମର ଆଲୋକ ଗୌଡ଼ ଓ ଆଲୋକ ନାୟକ ପଲସର ବାଇକ୍ ଯୋଗେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିବା ସ୍ଥାନୀୟ ଲୋକ ଦେଖି ସୋରଡ଼ା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ସୋରଡ଼ା ବିଧାୟକ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।